କଟକ ଓଡ଼ିଆ ଭାଷା ବିଭବ ପରିଷଦ ପକ୍ଷରୁ ଚିଲିକା ତୀରେ ଶୀର୍ଷକ ରାଜ୍ୟସ୍ତରୀୟ ପର୍ଯ୍ୟଟନ ସାହିତ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କର୍ମଶାଳାରେ ଡକ୍ଟର ବିରଞ୍ଚି କୁମାର ସାହୁ, ଡକ୍ଟର ଦିଲୀପ କୁମାର ସେନାପତି, ବିଜୟ କୁମାର ଦାସ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଦୀପାୟନ ପଟ୍ଟନାୟକ, ହୀରେନ୍ଦ୍ର ସିଂହଦେଓ, ଗୋବିନ୍ଦ ଫାରକ, ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ସସ୍ମିତା ଦାସ ପ୍ରମୁଖ ଯୋଗଦେଇ ପର୍ଯ୍ୟଟନ ସାହିତ୍ୟକୁ କିଭଳି ଅଧିକରୁ ଅଧିକ ଜୀବନ୍ତ ଏବଂ ପାଠକୀୟ ଆଦୃତି ମିଳିପାରିବ ସେ ନେଇ ମତ ରଖିଥିଲେ। କାର୍ଯ୍ୟକ୍ରମରେ କବି ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ରୂପସାଗର ଚିଲିକା ଏବଂ ଶିଶୁ ସାହିତ୍ୟ ପତ୍ରିକା ଗାଁ ମଲ୍ଲୀର ଡିସେମ୍ବର ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଓଡ଼ିଆ ଭାଷା ବିଭବ ପରିଷଦ ପକ୍ଷରୁ 5 ଜଣ ସାରସ୍ୱତ ସାଧକଙ୍କୁ ଓଡ଼ିଆ ଭାଷା ବିଭବ ସମ୍ମାନ ପ୍ରଦାନ କରାଯାଇଥିଲା।